To our channel. ତ ଆଜି ଆମେ ଦୁଇ ଜଣ ପୁଣି ଥରେ ଆସିଯାଇଛୁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଗେମ୍ଟେ ନେଇକି। ବହୁତ ହି ଇଣ୍ଟରେଷ୍ଟିଂ ହେବ। ଗେମ୍ଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ, ଠିକ୍ ଅଛି? ତ ଫାଷ୍ଟ ମୁଁ ଗେମ୍ ବିଷୟରେ କହିଦେଉଛି ଆପଣମାନଙ୍କୁ। ଆମର ନେମ୍ ଗେମ୍ ହେବ। ତ ମୁଁ କିଛି କ୍ୱେଶ୍ଚନ୍ ପଚାରିବି, ତ ୱିଦିନ୍ 5 ସେକେଣ୍ଡ ଭିତରେ ସେ ଆନ୍ସର୍ ମୋତେ ଦେବେ। ତାପରେ ତୁମେ କିଛି ମୋତେ କ୍ୱେଶ୍ଚନ୍ ପଚାରିବ, ମୁଁ ୱିଦିନ୍ 5 ସେକେଣ୍ଡ ଭିତରେ ଆନ୍ସର୍ ଦେବି। ତ ଆମେ ଏବେ ଷ୍ଟାର୍ଟ କରିବା।
ହୁଁ, ନିଶ୍ଚିତ।
ମୁଁ ଫାଷ୍ଟ ପଚାରୁଛି କିଛି କ୍ୱେଶ୍ଚନ୍। ଫାଷ୍ଟ ମୁଁ ପାଞ୍ଚଟା କ୍ୱେଶ୍ଚନ୍ ପଚାରିବି, ତାପରେ ତମେ ମୋତେ ପଚାରିବ। ତ ମୋର ଫାଷ୍ଟ କ୍ୱେଶ୍ଚନ୍ ହେଲା କି ଓଡ଼ିଶାର ତିନିଟା ନାଁ କୁହ ୱିଦିନ୍ 5 ସେକେଣ୍ଡ ଭିତରେ। ଟାଇମ୍ ଷ୍ଟାର୍ଟ ହେଇଗଲାଣି, କୁହ ଜଲ୍ଦି।
ଉତ୍କଳ, କଳିଙ୍ଗ।
ଆଉ ଗୋଟେ।
ଓଡ଼ିଶା।
ଓଡ଼ିଶାର ସରିଗଲା ଟାଇମ୍। ତାପରେ ମୋର ସେକେଣ୍ଡ କ୍ୱେଶ୍ଚନ୍ ହେଲା କି ଭିଟାମିନ୍ ସି ଥିବା ତିନିଟା ଫ୍ରୁଟ୍ ନାଁ କୁହ ଜଲ୍ଦି।
ବହୁତ ସହଜ, କମଳା, ଲେମ୍ବୁ, ଆଉ ଗୋଟେ କ'ଣ ସେଇଟା ଅଁଳା।
ଠିକ୍ ଠିକ୍ ଠିକ୍, କରେକ୍ଟ। ତ ମୋର ଥାର୍ଡ଼ କ୍ୱେଶ୍ଚନ୍ ହେଲା କି, ମୋ ଥାର୍ଡ଼ କ୍ୱେଶ୍ଚନ୍ କୁହ, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ?
ପୁରୀ, କୋଣାର୍କ, ଭୁବନେଶ୍ୱର।
କରେକ୍ଟ। ତିନିଟା କ୍ୱେଶ୍ଚନ୍ ହେଲା, ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। ଆଉ କେରେ ତିନିଟା ମୁଭି ଷ୍ଟାର୍ଟ ହେଉଥିବ, ତା ନାଁ କହିଲ।
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ।
ହିନ୍ଦୀ, କୋଇ ମିଲ୍ ଗୟା, କହୋ ନା ପ୍ୟାର ହେ, କ୍ରିସ୍।
ସରିଗଲା ଟାଇମ୍, ସରିଗଲା। ତିନିଟା ହେଇଗଲା। ଠିକ୍ ଠିକ୍ ଠିକ୍। ତାପରେ ତ ଲାଷ୍ଟ କ୍ୱେଶ୍ଚନ୍ ମୋର ହେଲା କି ତିନିଟା ଚିକେନ୍ ଆଇଟମ୍ କୁହ ଯେଉଁଟା ମୋତେ ଭଲ ଲାଗେ, ଜଲ୍ଦି।
Chicken lollipop, chicken pakora, chicken tandoor.
ହୁଁ ହୁଁ, ସରିଲା ଟାଇମ୍। ଠିକ୍ ଠିକ୍। ପାଞ୍ଚଟା କ୍ୱେଶ୍ଚନ୍ ହେଇଯାଇଛି। ତ ତମେ ଏବେ ମୋତେ ପଚାରିପାର।
ଦେଖନ୍ତୁ, ମୋତେ ପାଞ୍ଚଟା କୋଶ୍ଚିନ୍ ପଚାରି ସାରିଲେଣି, ବର୍ତ୍ତମାନ ମୁଁ ପଚାରୁଛି। ମୋ ଇଚ୍ଛା ଯାହା ମୁଁ ପଚାରିପାରେ, ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ।
ହୁଁ।
ତିନିଟା ଇଣ୍ଡିଆନ୍ ଫୋର୍ ହ୍ୱିଲର୍ ବ୍ରାଣ୍ଡ କହିଲ। ଇଣ୍ଡିଆନ୍ କହିପାରିବେନି, ମୁଁ ଜାଣିଛି।
ମନେ ପଡ଼ିଲା, ମନେ ପଡ଼ିଲା, ଟାଟା, ମହିନ୍ଦ୍ରା, ମାରୁତି ସୁଜୁକି। ଟାଟା, ଟାଟା। ହଁ। ହୁଁ।
ତିନି ଜଣ କ୍ରିକେଟ ପ୍ଲେୟାରଙ୍କ ନାଁ କହିଲ।
ତେନ୍ଦୁଲକର, ବିରାଟ କୋହଲି, ଧୋନି।
ହୁଁ, ତାହେଲେ ଦୁଇଟା ଆନ୍ସର୍ ହେଇଗଲା।
ହୁଁ।
ବର୍ତ୍ତମାନ ପଚାରିବା ଆମର ତିନିଟା ଫୁଲର ନାଁ କହିଲ।
ରଜନୀଗନ୍ଧା, ଗୋଲାପ ଆଉ ମନ୍ଦାର।
ତିନିଟା ଫଳର ନାଁ କହିଲ।
ଆମ ଛୋଟ ପିଲା ଭଳିଆ ଫୁଲ ଫଳ କହୁଛ। ଇଏ କି କ୍ୱେଶ୍ଚନ୍?
ହଉ, ମୁଁ ପଚାରୁଛି।
ସିରିୟସଲି ପଚାର।
ତିନିଟା ମହାଦେଶର ନାଁ କହିଲ।
Asia, Africa, America.
ହୁଁ। ଆମ ଓଡ଼ିଶାରେ ମହାନଦୀର କୁ ସଂଲଗ୍ନ ହେଇଥିବା ତିନିଟା ନଦୀର ନାଁ କୁହ।
ମହାନଦୀରେ ମିଶିଥିବା ନଦୀ ନା?
ହୁଁ।
ମହାନଦୀରେ ମିଶିଥିବା।
ହୁଁ।
ହୁଁ ହୁଁ।
ଆମ ରାଜ୍ୟକୁ ଲାଗିଥିବା ତିନିଟା ରାଜ୍ୟର ନାଁ କହିଲ। ଟାଇମ୍ ଷ୍ଟାର୍ଟ।
ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ।
ଆନ୍ସରଟା ଠିକ୍ ଦେଇଦେଇଛନ୍ତି।
5 ସେକେଣ୍ଡ ପୂର୍ବରୁ କହିଦେଇଛି ନା। ହଉ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା, କୁହ କି କେଉଁଝରର ତିନିଟା ଫେମସ୍ ଜାଗା।
କେଉଁଝରର?
ହୁଁ, ଟାଇମ୍ ଷ୍ଟାର୍ଟ ନାଉ।
କେଉଁଝର। ହୁଁ।
ହେଇଗଲା ହେଇଗଲା ହେଇଗଲା, ସରିଗଲା ସରିଗଲା।
ଘଟଗାଁ ତାରିଣୀ, ସୁନାବେଡ଼ା।
ହୁଁ।
ସୁନାବେଡ଼ା ଯାଇ କଳା କୋରାପୁଟ। ସେଇଟା କ'ଣ ସୁନା ଗୋନାସିକା।
ହୁଁ, ଠିକ୍ ଠିକ୍। କଣ ପଚାରୁଛ?
ଓଡ଼ିଶାର ପିଠାର ନାମ ତିନିଟା କହିବ।
ମଣ୍ଡା ପିଠା, ଆରିସା ପିଠା, କାକରା ପିଠା।
ଆଉ ତିନିଟା ପଶୁର ନାଁ।
ସମ୍ବର, ବାଘ, ଭାଲୁ।
ହେରା କଣ ଅନ୍ୟ ରାଜ୍ୟରେ ନାହାନ୍ତି?
ତମେ କିଛି ଓଡ଼ିଶା କହିନ ତ।
ଗବା ଗବା କିଛି ନାହିଁ।
ତମେ ଗବ ଗବ ଗବ। ତ ଆମ ଗେମ୍ଟି ଆପଣମାନଙ୍କୁ କେମିତି ଲାଗିଲା?
ଆମ ରାଜ୍ୟର ରାଜଧାନୀରେ ତିନିଟା ପାହାଡ଼ର ନାଁ କହିଲ।
ବରୁଣେଇ ପାହାଡ଼ ଆଉ ଶିଖରଚଣ୍ଡୀ ପାହାଡ଼।
ଖଣ୍ଡଗିରି ତ ପାହାଡ଼ ମେନ୍, ଉଦୟଗିରି ଖଣ୍ଡଗିରି ମେନ୍। ବରୁଣେଇ ତ ଖୋର୍ଦ୍ଧାରେ ଯାଇକି, ଆମ ରାଜଧାନୀରେ ନାହିଁ।
ଆଚ୍ଛା, ଠିକ୍ ଅଛି। ଗୋଟେ ମୁଁ ହାରିଲି, ଗୋଟେ ପଏଣ୍ଟ ଗଲା ତମ ପାଖକୁ। ଭୁବନେଶ୍ୱର ତିନିଟା ଫେମସ୍ ଜାଗା କୁହ।
Market building, railway station, Baramunda bus stand.
ତାଳି।
ଆଉ ଆମ ଭୁବନେଶ୍ୱରର କ'ଣ କହିଲ, କେଉଁଠି ବେଶୀ ଚିକେନ୍ ଆଇଟମ୍ ମିଳେ କହିଲ ଫୁଟପାଥ୍ ଉପରେ?
ବାପୁଜୀ ନଗରରେ।
ବାପୁଜୀ ନଗର ଆଉ ହେଉଛି ଇନଫୋସିଟି ଛକ। ଆଉ କହିଲ, ଆମ ରାଜ୍ୟରେ ରାଜଧାନୀରେ ବଡ଼ ବଡ଼ ଅଟ୍ଟାଳିକା ତିନିଟାର ନାଁ କହିଲ।
ଅଟ୍ଟାଳିକା ମାନେ?
ବଡ଼ ବଡ଼ ବିଲ୍ଡିଂ।
ନତାଲା, 11 ତାଲା।
ଆଉ ଗୋଟେ ଦଶତାଲା। ଉତ୍କଳ ହାଇଟ୍ସ, ଭିପୁଲ ଗାର୍ଡେନ, କସମପଲ୍ଲୀ, ଏଇଗୁଡ଼ା ହେଲା ବଡ଼ ବଡ଼ ବିଲ୍ଡିଂ।
କସମପଲ୍ଲୀ, କସମପଲ୍ଲୀ ଏଇ ବିପୁଲ ଗାର୍ଡେନ ଏଇ ପାଖରେ ବା।
ବିପୁଲ ଗାର୍ଡେନ ଛୋଟଟା, କସମପଲ୍ଲୀ, ଉତ୍କଳ ହାଇଟ୍ସ ଆଉ ହେଲା ଟାଟା ଆରିଆନା। ଏଗୁଡ଼ା ହେଲା ଆମର ରାଜଧାନୀର ବଡ଼ ବଡ଼ ବିଲ୍ଡିଂ।
ହଉ।
ଆଉ କ'ଣ କରିବା?
ତାପରେ କୁହ, ଆଉ ଗୋଟେ କ୍ୱେଶ୍ଚନ୍ ତମ ପାଇଁ ରହିବ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟେ କି ତିନିଟା ଆଇଟମ୍ କୁହ ଯେଉଁଟା ମୋତେ ମୁଁ ଭଲ ବନେଇ ପାରେ।
ତମେ ତ କିଛି ଭଲ ବନେଇ ପାରନି।
ଖାଇଲା ବେଳେ କେତେ ବଢ଼ିଆ ଖାଇଦେଉଛ, ବଢ଼ିଆ ଲାଗୁଛି କହିକି ତାପରେ।
ସେ ବନେଇବା ପଛରେ ମୋର ହାତ ଥାଏ। ଆମ ରାଜଧାନୀରେ ମାନେ ମଲ୍ଟି କମ୍ପ୍ଲେକ୍ସ ମାର୍କେଟ କେବେ ହେଇଥିଲା ଫାଷ୍ଟ କହିପାରିବେନି?
2008।
କେଉଁ କେଉଁ ମଲ୍ ହେଇଥିଲା? 2008ରେ କିଛି ମଲ୍ ହେଇନଥିଲା।
ତା ଆଗରୁ ହେଇଛି, ମୁଁ ଜାଣିନି।
ଶହୀଦନଗର, ଶହୀଦନଗର ଅଛି।
ପେଣ୍ଟାଗନ୍।
ଭବାନୀ ମଲ୍। ଏଇଟା ଫାଷ୍ଟ ହେଇଥିଲା ଭୁବନେଶ୍ୱରରେ। ଆଇନକ୍ସ ଯେଉଁଠି ଅଛି, ଆଇନକ୍ସ।
ସେଇଟା ଫାଷ୍ଟ।
ସେଇଟା ପ୍ରଥମେ ହେଇଥିଲା ଭୁବନେଶ୍ୱରରେ।
ତା ଆଗରୁ। ତ ଆପଣଙ୍କୁ ଖେଳିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଟିକେ ନିଦ ଲାଗୁଥିଲା ମଝିରେ ମଝିରେ, କିନ୍ତୁ ତଥାପି ମୁଁ ଆନ୍ସର୍ ଠିକ୍ ଠାକ୍ ଦେଇଛି ବୋଧେ ମୁଁ ଭାବୁଛି।
ତ ଆମ ଭିତରୁ ଆଜି କିଏ ୱିନର୍ ହେଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ଆପଣମାନେ ଏମିତି ଦେଖିଲେ ଆମ ଭିଡ଼ିଓ, ଆମକୁ ଆଉ ଟିକେ ଇଣ୍ଟରେଷ୍ଟ ହେବ, ଆମେ ଆଉ ଟିକେ ଭଲ ଭଲ ଭିଡ଼ିଓ ଦେବୁ। ଆପଣ ଆଉ ଟିକେ ଅଧିକା ଦେଖିବେ, ଆଉ ଟିକେ ଟାଇମ୍ ପାସ୍ କରିବେ।
Thank you.
Good night.
Bye bye.